Friends, good morning. ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଫାଇନାଲି ଗୋଟେ ଥଣ୍ଡା ସକାଳକୁ ବହୁତ ସାରା welcome. ଦେଖୁଥିବେ, ଏବେ ପର୍ଯ୍ୟନ୍ତ ମାନେ କୁହୁଡ଼ି ଛାଡ଼ିନି। ଟାଇମ୍ ହେଇଗଲାଣି 7ଟା। ମୁଁ ଛାତ ଉପରୁ ଟିକେ ପଳେଇ ଆସିଛି, ଗାଧେଇନି, ଯିବି ଏଇନା ଗାଧେଇବା ପାଇଁ ଆସିଥିଲି। ଆକ୍ଚୁଆଲି ଏଇଠି ଆମର ଯେହେତୁ ଉପରେ ଟାଙ୍କି ଅଛି ନା, ସେଟା ପାଣି ଚଲେଇବା ପାଇଁ ଆସିଥିଲି, କାହିଁକିନା ସପ୍ଲାଏ ପାଣି ଦେଲେଣି, ତ ଚଲେଇବା ପାଇଁ ଆସିଥିଲି ଟାଙ୍କିକୁ। ଏଇଠି ଆମର ଗୋଟେ ଅଛି ଚାବି, ତ ଏଇଟା ମୋଡ଼ିଲେ ହିଁ ଟାଙ୍କିରେ ପାଣି ପଡ଼ିବ, ତ ସେଇଟା କରିବା ପାଇଁ ଆସିଥିଲି। ତ ଭାବିଲି ଆଜିର ଭ୍ଲଗ୍ଟା ଏଇ ଛାତ ଉପରୁ ହିଁ କରିଦେବି। ତ କିଛି ଦିନ ହେଲାଣି, ଯେମିତି କାଲିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ କିଛି ଦିନ ହେଲାଣି ଏଠି ପୁରୁଣା ଘରେ ରହୁଛି, କାହିଁକିନା ନୂଆ ଘରେ କିଛି କାମ ବାକି ରହିଯାଇଥିଲା, ତ ସେ କାମ ଚାଲିଛି। ଆଉ ଯେହେତୁ ମିସ୍ତ୍ରୀ ଆସୁଛନ୍ତି କାମ କରିବା ପାଇଁ, ତ ଠିକ୍ ଲାଗୁନି ସେଠି ରହିବା ପାଇଁ, କାହିଁକିନା ଆଉ ସେଥିପାଇଁ ଏଠି ଆସିକି ଅଛୁ ପୁରୁଣା ଘରେ। ଆଉ ଖଟ ଫଟ ତ ସେଠି ରହିଯାଇଛି, ତ ଆଉଥରେ କ'ଣ ଖଟ ଆଣିବୁ, ତ 3-4 ଦିନ କାମ ହେବ, ବେଶୀ ଦିନ କାମ ହେବନି, ବେଶୀରେ ବେଶୀ 5-6 ଦିନ କାମ ହେବ। ତ ସେଥିପାଇଁ ଖଟ ଫଟ ଆଣିନୁ, ଏମିତି ତଳେ ସବୁ ଜିନିଷ ମାନେ ଧରି ପଳେଇ ଆସିଛୁ, ଗଦି ଫଦି ମାନେ କନ୍ଥା ଫନ୍ଥା ସବୁ ଧରି ପଳେଇ ଆସିଛୁ, ତଳେ ପକେଇକି ଶୋଇପଡ଼ୁଛୁ। ଫାଇନାଲି ଆଉ ସରିଗଲାଣି, ଆଉ ଗୋଟେ 2 ଦିନ କାମ ହେବ, ତାପରେ ପଳେଇବୁ ପୁଣି। ତ ଆପଣ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ବହୁତ ହି ବଢ଼ିଆ ଲାଗୁଛି ସକାଳୁ। ଆକ୍ଚୁଆଲି ଛାତ ଉପରୁ ଆସିଛି। ଏତେ ସକାଳୁ ମୁଁ ପ୍ରାୟ ଆସେନି, ଆସେ ଯେତେବେଳେ 9ଟା 10ଟା ପାଖାପାଖି ଆସେ ଲୁଗା ଶୁଖେଇବା ପାଇଁ। ଆଜି ସକାଳୁ ପଳେଇ ଆସିଛି ପାଣି ଖୋଲିବା ପାଇଁ। ଭଲ ଲାଗୁଛି ସକାଳୁ, ମାନେ କୁହୁଡ଼ି କୁହୁଡ଼ି ହେଇଛି ଏଠି, ଥଣ୍ଡା ଥଣ୍ଡା, ବେଶୀ ଥଣ୍ଡା ତ ନାହିଁ। ମକର ମାନେ କାଲିଠୁ, ମକର ସଂକ୍ରାନ୍ତି ଯେଉଁ ଗଲା କାଲିଠୁ ଟିକେ ଥଣ୍ଡା କମିଯାଇଛି। କହନ୍ତି ଯେ ମକର ସଂକ୍ରାନ୍ତି ଠାରୁ ଥଣ୍ଡା କମେ, କିନ୍ତୁ କମିଛି ବି। ମଝିରେ ତ ବହୁତ ଥଣ୍ଡା ଲାଗୁଥିଲା, ବାହାରକୁ ବାହାରି ନଥିଲା, ମିନିମମ୍ ସକାଳ 10ଟା ପର୍ଯ୍ୟନ୍ତ ବାହାରି ପାରିବେ ନାହିଁ। କିନ୍ତୁ ତ 7ଟା ପାଖାପାଖି ହେଇଛି, 7ଟା ହେଇଯିବଣି। ତ ଗାଧେଇବି ଏବେ, ଯିବି ତଳକୁ ଗଲା ମାନେ ଗାଧେଇବି। ଗାଧେଇଲା ପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଜି ତ ରବିବାର, ତ ରବିବାର ଆଜି ନନଭେଜ୍ ହେବ। ଦେଖିବା କ'ଣ ନନଭେଜ୍ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ଦିନ ହେଲାଣି ରେସିପି କିଛି ବି ସେୟାର କରୁନି। ଦେଖିବା ଆଜି ଯଦି ଟ୍ରାଏ କରିବି, ଯଦି ରେସିପି ହେଇପାରିବ ମାନେ ସେୟାର କରିବି, ନହେଲେ ଦେଖିବି କ'ଣ ହେଉଛି ଘରେ ଖାଇବା ପାଇଁ। ଦେଖୁଛନ୍ତି ତ କଦଳୀ ଗଛ ଗୁଡ଼ା ଖାଲି ଓଦା, ମାନେ ଏତେ କୁହୁଡ଼ି ହେଇଥିଲା ଯେ ମାନେ ଓଦା। ତିତଲିର ବାବା ଫାଇନାଲି ମାନେ ଯେ ପଳେଇଲେଣି ଉଠିକି ଫ୍ରେଶ୍ ହେଇକି ଚାହା ପିଇବା ପାଇଁ। ଆଉ ମୁଁ ତ ଏଇଠି, ଆଉ ତିତଲି ଶୋଇଛି। ରବିବାର ତାର ଛୁଟି ଅଛି, ତେଣୁ ମୁଁ କହିଲି ଆଉ କିଛି ସମୟ ଶୋଇଯାଉ, ତାପରେ ଉଠେଇବି। ତ ଚାଲନ୍ତୁ, ମୁଁ ଚାହୁଁଛି ମୋର ବାକି ଗାଧୁଆ ପାଧୁଆ କରିବି, ତାପରେ ରୋଷେଇବାସ କରିବି, ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ ବି କରିବି। ଆପଣ ଏମିତି ଭିଡ଼ିଓରେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ତିତଲିକୁ। ଯେମିତି ମୋର ସର୍ଟ ଭିଡ଼ିଓରେ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ମୋର ଲଙ୍ଗ୍ ଭିଡ଼ିଓରେ ବି ମୋତେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।
ହଳଦୀ ଲଙ୍କା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆପଣ ଏ ଭିଡ଼ିଓ ଦେଖିକି ତ ଜାଣିପାରୁଥିବେ ଆଜି ରୋଷେଇ ବାପା କରୁଛନ୍ତି। ତ ସେ ବେଳେବେଳେ ତାଙ୍କର ମନ ହେଲେ କୁହନ୍ତି ଯେ ଆଜି ମୁଁ ରୋଷେଇ କରିବି। ତ ଭାତ ତ ହେଇଯାଇଛି। ତ ଫାଇନାଲି ଆଜି ବାପା ମାଛ ଆଣିଥିଲେ, ତ କହିଲେ କି ଆଜି ମୁଁ ବନେଇବି। ତ ବେଙ୍ଗୋଲି ଷ୍ଟାଇଲ୍, ଯେହେତୁ ବାପା ଚାକିରି କରିଥିଲେ କଲିକତାରେ ଫାଷ୍ଟ, ତାପରେ ଟ୍ରାନ୍ସଫର୍ ହେଇକି ଭୁବନେଶ୍ୱର ଆସିଥିଲେ। ତ ସେ ବେଙ୍ଗୋଲି ଆଇଟମ୍ ଖାଇବାକୁ ବହୁତ ହି ପସନ୍ଦ କରନ୍ତି। ସେ ବେଙ୍ଗୋଲି ଷ୍ଟାଇଲ୍ରେ ମାନେ ସବୁ ପ୍ରକାର ପରିବା ପକାଇକି ମାଛ ତରକାରୀ ଖାଇବା ପାଇଁ ମାନେ ତାଙ୍କର ବହୁତ ପସନ୍ଦ। ତ ସେ ଆଜି ସେଇ ରେସିପି ବନାଉଥିଲେ, ଯେମିତିକି ମାଛରେ ପଡ଼ିଛି ଆଳୁ, କୋବି, ଛୁଇଁ, ମାନେ ସଜନା ଛୁଇଁ ଆଉ ପଡ଼ିକି ମାଛ ତରକାରୀ ହେବ। ଆହୁରି ମାନେ ବି ପରିବା ପଡ଼ିଥାନ୍ତା, ଯେଉଁଟାକି ଆମ ପାଖରେ ନଥିଲା, ଯେମିତିକି ଭେଣ୍ଡି, ଜହ୍ନି, ମାନେ ବେଙ୍ଗୋଲି ଏମିତି ଷ୍ଟାଇଲ୍ରେ କରନ୍ତି, ସବୁ ପରିବା ପକାଇକି ମାଛ ତରକାରୀ ବନାନ୍ତି ଆଉ ତା'ର ଟେଷ୍ଟ ଅଲଗା ପ୍ରକାର, କାହିଁକିନା ମୁଁ ଆଗରୁ ବି ଖାଇଛି ବାପାଙ୍କ ହାତ ରନ୍ଧା। ତ ଫାଇନାଲି ଆଜି ରୋଷେଇ ବାପା କରିଛନ୍ତି, ମାଛ ତରକାରୀ କରିବେ, ତାପରେ କୋବି, ବନ୍ଧାକୋବିରେ ମାଛ ମୁଣ୍ଡ ପକାଇକି ଛିଞ୍ଚଡ଼ା ବି ବନେଇବେ। ତ ଚାଲନ୍ତୁ ବୋଉ କ'ଣ କରୁଛନ୍ତି ଦେଖିବା। ତ ବୋଉ ଏଇଠି କ'ଣ କରୁଛନ୍ତି ନା, ବିରି ଆମର ମାନେ ପିଠା ପାଇଁ ବିରି ସରିଯାଇଥିଲା। ତ ବିରି ଜାଣିଛନ୍ତି ଗାଁରେ ମାନେ ତ ବିରି ଚାଷ ହେଉଛି, ଧାନ ବି ଚାଷ ହେଉଛି। ତ ଏଠି ବୋଉ ମାନେ ବିରି ରଗଡ଼ୁଛନ୍ତି। ଏଠି ତିତଲିର ବାବା ବି ବସିଛନ୍ତି।
ତ ଭିଡ଼ିଓ ତ ତିତଲି ହିଁ ବନାଉଛି, କାହିଁକିନା ଆପଣମାନଙ୍କୁ ମୁଁ ଆଗରୁ ହିଁ କହିଛି, ମୁଁ ଟିକେ ବାପା ବୋଉ ମାନେ ଥିଲାବେଳେ, ଖାସ୍ କରି ବାପା, ମୁଁ ତାଙ୍କ ଆଗରେ ମାନେ ଫୋନ୍ରେ କହିପାରେନି। ସେଥିପାଇଁ କ୍ୟାମେରା ଧରିବା ପାଇଁ ମୋତେ ଟିକେ ଲାଜ ଲାଗେ। ତ ତିତଲି ଭିଡ଼ିଓ ବନାଉଛି ଆଉ ମୁଁ ମାନେ ଭଏସ୍ ଓଭର୍ ଦେଇଦେଉଛି ପଛରେ। ତ ଚାଲନ୍ତୁ ଦେଖିବା ବାପାଙ୍କର ତରକାରୀ କେତେ ବାଟ ଗଲା। ତ ସାଙ୍ଗମାନେ, ବାପା ଏଠି ମାନେ ମାଛ ତରକାରୀ ପୁରା କମ୍ପ୍ଲିଟ୍ କରିସାରିକି ବନ୍ଧାକୋବି ଛିଞ୍ଚଡ଼ା ବସେଇ ସାରିଲେଣି। ଆଉ ବାସ୍ ଏଇଟା ହେଇଗଲା ପରେ ଆମେ ଖାଇବାକୁ ପଳେଇବୁ, କାହିଁକିନା ସବୁ ଅଲରେଡ଼ି ଆମର ସରିଲା। ତ ଫାଇନାଲି ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତିତଲି ଆକ୍ଚୁଆଲି ଆଉ 2-4 ଦିନ ପରେ ଡ୍ୟାନ୍ସ କରିବ, ମାନେ 20 ତାରିଖ ଦିନ। ତ ଦେଖନ୍ତୁ, ଏଇଟା ହେଲା ତାଙ୍କର ବ୍ୟାନର୍ ବନାହେଇଛି। ଏତିକି ପିଲା ତାଙ୍କର ଡ୍ୟାନ୍ସ କରିବେ। ଡ୍ୟାନ୍ସ ନାଁ ଦେଇଛନ୍ତି ମହାବୀର ଡ୍ୟାନ୍ସ ଗ୍ରୁପ୍। ଯେମିତି ଆର ବର୍ଷ ବି ଏଇ ସମୟରେ ମୁଁ ଆମର ହନୁମାନ ମନ୍ଦିରର ରାମଚରିତ ମାନସ ଦେଖେଇଥିଲି, ତ ଏବେ ବି ସେମିତି ରାମଚରିତ ମାନସ 19 ତାରିଖରେ ହେବାକୁ ଯାଉଛି। ଆଉ 5 ଦିନ ହେବ, ଆଉ ତା ଭିତରେ ଡ୍ୟାନ୍ସ ମାନେ ହେବ 20 ତାରିଖ ଦିନ। ତ ଚାଲନ୍ତୁ ଦେଖେଇବି। ଅଲରେଡ଼ି ମାନେ ସଜାସଜି ଷ୍ଟାର୍ଟ ହେଇଗଲାଣି, କାହିଁକିନା ବନ୍ଧାବନ୍ଧି ହେଇଗଲାଣି। ଦେଖନ୍ତୁ, ଯେହେତୁ ଆଉ ଦିନେ ଦିନ ରହିଲା, ଦିନେ ରହିଲା, ମଝିରେ ଗୋଟିଏ ଦିନ ରହିଲା ରାମଚରିତ ମାନସ। ତ ଦେଖନ୍ତୁ, ପୁରା ପାଲ ଟଣା ହେଇଗଲାଣି। ଆମ ଘର ସାମ୍ନାରେ ହେଇଛି, ଆଉ ସେଇଠି ଷ୍ଟେଜ୍ଟା ବି ଏମିତି ଆମ ଘର ସାମ୍ନାରେ ହିଁ ହେବ। ତ ଫାଇନାଲି ମୁଁ ଆପଣଙ୍କୁ ସେ ଭିଡ଼ିଓ ବି ସେୟାର କରିଦେବି, ଆଉ ବହୁତ ହି ବଢ଼ିଆ ଡ୍ୟାନ୍ସ ହେବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଇ।